ଗୁଡ୍ ଆଫ୍ଟରନୁନ୍ ସବକେ। ଆଉ ଗୋଟେ ନୂଆ ଦିନ ଷ୍ଟାର୍ଟ ହେଇସାରିଲାନ। ତ ମାନେ କାଲି ବୁଲାବୁଲି ଥକାଲ ଲାଗି ତ ମାନେ ସକାଳୁ ବିଲକୁଲ ବି ନିଦ ନାଇଁ ଖୋଲିଲା, ବହୁତ ଲେଟ୍ରେ ଉଠିଛେ। ଏବେ ଟିକେ ଆଗରୁ ହିଁ ଗାଧୋଇ ପାଧେଇକି ରେଡ଼ି ହେଇଛେ। ରନ୍ଧାବଢ଼ା ସରିଯାଇଛେ, କାଣା କାଣା ହେଇଯାଇଛେ। ଚାଲ ଖାଇଦମା। ତାପରେ ଗାଡ଼ିଟା ଧୋଇବାର ଗୋଟେ ମେନ୍ କାମ ଅଛି। ତାପରେ କାଲି ଯେଉଁ ଡ୍ରେସ୍ ଗୁଡ଼ା ପଡ଼ିଛି ସବୁ ସମୁଦ୍ରରେ ଗଦା ହେଇକିରି, ସେ ଡ୍ରେସ୍ ଗୁଡ଼ା ସଫା କରିବାର ଅଛି। ଚାଲ ଆଗେ ଖାଇଦମା, ଖାଇସାରିଲା ପରେ ଗୋଟେ ଗୋଟେ କରି କାମ କର୍ମା। ଆଉ ଗାଡ଼ିଟା ଧୋଇବାଟା ବହୁତ ଜରୁରୀ ଅଛି, କାହିଁକିନା 2-3 ମାସ ହେଲାନ ଗାଡ଼ି ପୁରା ନାଇଁ ଧୋଇବା। ତାମାନେ ଧଳା ଗାଡ଼ିକେ ଟାଙ୍କିରେ ଦାଗ ଫାଗ ଲାଗଲା ଲେଖାନ୍ ହେଇଛେ। ଗାଡ଼ି ଆଗେ ଧୋଇମା, ଆଗେ ଆଗେ ଖାଇଦମା, ତାପରେ ଯାହା କାମ ଅଛି କର୍ମା। ଚାଲ ଦେଖମା କାଣା କାଣା ହେଇଛି ଯେ, ମୋତେ ବି ଜଣା ନାହିଁ। ମୁଁ ତ ଶୋଇଥିଲି, ଟିକେ ଆଗରୁ ହିଁ ଉଠିଛେ। ଦେଖମା କାଣା କାଣା ରନ୍ଧା ହେଇଛି, ଦେଖମା। ଚାଲ ଆସ। ଆରେ ରେଡ଼ି ଟି ଖାଇବା ଟି? ହଁ, ଆସ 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 ଆସ, ଖାଇବା ସବୁ ଆସ। ଭାଇ, କ'ଣ କ'ଣ ହେଇଛି?
ଭାତ ଆଉ ଆଳୁ ଭଜା, ତା ଦେହରେ ଭୁଜିଆ ପଡ଼ିଛି।
ହଁ।
ଭୁଜିଆ ପଡ଼ିଛି। ଆଜି ମୁଁ ରୋଷେଇଆ ନୁହଁ, ଆଜି ଗୁରେଇ ରୋଷେଇ।
ଏଇଠି କ'ଣ କ'ଣ ଅଛି ଚାଲ ଦେଖିବା। ହଁ, ଅଣ୍ଡା ଆଳୁ ଭୁଜିଆ ହେଇଛି ଆଉ ପଖାଳ ଭାତ। ଆଜି ସଣ୍ଡେ ସ୍ପେଶିଆଲ, ସଣ୍ଡେ ସ୍ପେଶିଆଲ। ଏଇଥିରେ କ'ଣ ଅଛି?
ଏଇଟା କାହ୍ନା ଭାଇ, ଆମ କାହ୍ନା ଭାଇ ଆମର ଖାଉନାହାନ୍ତି ନା ଇଏ।
କ'ଣ?
ଅଣ୍ଡା ଖାଉନାହାନ୍ତି।
ହଁ।
ସେଥିପାଇଁ।
ସେଥିପାଇଁ ତାଙ୍କ ପାଇଁ ହେଇଛି।
କୋବି ତରକାରୀଟା ଏଇଟା ପଖାଳ।
ଏଇଟା ଭାତ ବା ଅଛି।
ଭାତ ଏକ୍ସଟ୍ରା ହେଲା, କାହିଁକି ନା ପାଇବନି କାଳେ ପାଞ୍ଚ ଜଣଙ୍କୁ, ସେଥିପାଇଁ।
ହଁ, ଭାତ ବନେଇଲୁ ପୁଣି? ହଁ।
ଏଇ ସମୟ
କେତେବେଳେ ଉଠିଲୁ ସମୟ ତୁ?
ଏବେ ଡ୍ରେସ୍ ପିନ୍ଧି ନଥିଲା ଭାଇ।
11ଟା ହେଇଗଲା।
11ଟାରେ ଉଠିଲୁ?
ଭାଇ, ସମୟ ଏବେ ଡ୍ରେସ୍ ପିନ୍ଧି
ମୁଁ ତ ଟିକେ ଆଗରୁ ହିଁ ଉଠିଛି, ଭାରି ଅଳସୁଆ ଲାଗୁଛି। ହଉ ଚାଲ ଖାଇବା। ଖାଇବାଟା ରେଡ଼ି ହେଇଯାଇଛି, ପଖାଳ ଭାତ, ଅଣ୍ଡା ଆଳୁ ଭୁଜିଆ। ଯିଏ ଯାହାର ନେଇକି ବସି ପଡ଼ିଛନ୍ତି।
ନୂଆ ଆଇଟମ୍ ହଉଛି yellow rice.
Yellow rice, yellow rice ଖାଉଛି କାହ୍ନା।
ୟେଲୋ ନାଇଁ, ଲେମନ।
ଏଇ ମାଷ୍ଟର ସେଫ୍ ନମ୍ବରଟା ଟିକେ ସେୟାର ହେଇଥାନ୍ତା।
ମୁଁ
ଆଁ?
ମାଷ୍ଟର ସେଫ୍ ନମ୍ବରଟା।
ମାଷ୍ଟର ସେଫ୍ ନମ୍ବରଟା, ମାଷ୍ଟର ସେଫ୍ର ନମ୍ବରଟା କିଏ ଗୋଟେ କମେଣ୍ଟ ମାଗିଛନ୍ତି। କ'ଣ ଭୋଜି ଫୋଜି ପାଇଁ ଦେବେ ବୋଧେ, ଅର୍ଡ଼ର ଦେବେ ବୋଧେ।
ଜଣା ପଡୁଛି ଆଉ।
ମାଷ୍ଟର ସେଫ୍ ନମ୍ବରଟା ମାଗିଛନ୍ତି କିଏ ଗୋଟେ କମେଣ୍ଟରେ।
ମାଷ୍ଟର ମୋଟା ଦେଖ, ମାଷ୍ଟର ସେଫ୍।
ହଉ, ଦେଇଦେବା, ତାଙ୍କ ନମ୍ବରଟା ଦେଇଦେବା ନା କ'ଣ କହୁଛୁ କାହ୍ନା?
ହଁ ଭାଇ।
ଚାଲ ଖାଇବା, ସଣ୍ଡେ ସ୍ପେଶାଲ ପଖାଳ।
ମୋ ନମ୍ବର ଭାଇରାଲ ହେଇଯିବ ସବୁ।
ନମ୍ବର ଭିଡ଼ିଓ ନୁହଁ।
ତାପରେ ତୋ ପାଳି ଆସିବ ଯେ, ଏଇଠି ପାଖରେ ରହୁଛନ୍ତି।
ଭଲ ଅଛି, ଟେଷ୍ଟ ବଢ଼ିଆ ଅଛି। ଏବେ ଖାଇବା ପିଇବା ସରିଗଲା, ଯାଉଛି ଏବେ। କାଲି ଯେଉଁ ସମୁଦ୍ରରେ ଗଦା ହେଲା ଡ୍ରେସ୍ ଗୁଡ଼ା ପଡ଼ିଛି, ତା ଭିତରେ ଧୂଳି ପୁଳାଏ ପୁଳାଏ ଅଛି। ୱାସିଂ ମେସିନ୍ ଖରାପ ହେଇଯିବ ତ, ସେ ଆଗେ ଧୂଳି ଗୁଡ଼ା ବାହାର କରିଦେଇକି ୱାସିଂ ମେସିନ୍ରେ ପକାଇଦେବି, ତାପରେ ଯିବି ଗାଡ଼ିଟା ଧୋଇବା ପାଇଁ। ଆଜି ରବିବାର ତ ଯେହେତୁ ସବୁ ଖାଲି ଧୁଆ ଧୋଇ କାମ ହେବ। ଏଇଠି ଡ୍ରେସ୍ ଗୁଡ଼ା ଆମର ପଡ଼ିଛି, ସବୁ ଆଣିକି ଏଇଠି ପକେଇ ଦେଇଥିଲୁ, ଗାଡ଼ି ଡିକିରେ ପକେଇ ଦେଇଥିଲୁ, ଆଣିକି ଏଇଠି ସବୁ ଆମେ ପକେଇ ଦେଇଛୁ। ତାକୁ ୱାସିଂ ମେସିନ୍ରେ ପକେଇ ଦେଇ ତାପରେ ଯିବି ଗାଡ଼ିଟା ଧୋଇବା ପାଇଁ। ଏଇଠି ଡ୍ରେସ୍ ପକେଇ ଦେଇଛି, ଦେଖାଉଛି ଘଣ୍ଟେ 14 ମିନିଟ୍, ଘଣ୍ଟେ 14 ମିନିଟ୍। ଅଳ୍ପ ଡ୍ରେସ୍ ଯେଉଁ ସେତିକି ପକେଇଛି। ଘଣ୍ଟେ 14 ମିନିଟ୍ ଦେଖାଉଛି, ସେତେ ଭିତରେ ମୁଁ ଗାଡ଼ି ଧୋଇକି ପଳେଇ ଆସିଥିବି। ଯିବାଟି ସେପଟରୁ ମୁଁ ଯିବାଟି।
ଆଜ୍ଞା ଭାଇ, ଚାଲ।
ଚାଲ। ଗାଡ଼ି ତାମାନେ 3 ମାସ ନ ଧୁଆ ହେଇକି ଗାଡ଼ି ରନିଂ ହେଇ ଡେଲି ଦାଗ ପଡ଼ିକି ଏଇଠି ଧୂଳି ବାଳି ହେଇଗଲାଣି। ଏବେ ଏଇଟା ତାମାନେ ବିଫୋରଟା, ଗାଡ଼ି ଧୋଇଲା ପରେ ଆଫ୍ଟରଟା ଦେଖେଇବି କେମିତି ଚକିବ। ଧଳା ଗାଡ଼ି ନା, ଭଲ ଦେଖାଯିବ। ଏବେ କିନ୍ତୁ ପୁରା ଅସନା ମସନା ଦେଖାଯାଉଛି। କାର୍ ବି ଧୂଳି ହେଇଛି, କିନ୍ତୁ କାର୍ ଏଇ ତଳେ ରହୁଛି, କେତେ ସଫା କରିବ? ଯେତେ ସଫା କଲେ ବି ସେଇପରି ସମୟ। ମୁଁ ଏବେ ଯାଉଛି ଗାଡ଼ିଟା ଧୋଇଦେବା ପାଇଁ। ଏଇ ହାଇଟେକ୍ ଯିବି ତ ହେଲମେଟ୍ ଦରକାର ନାହିଁ। ଚାଲ ଯିବା। ଆମେ ଯାଇଥିଲୁ ଦୋକାନକୁ, କିନ୍ତୁ ତାଙ୍କର ଏବେ ଖାଇବା ଟାଇମ୍ଟା ନା, ଏବେ ବାଜିଛି ଅଢ଼େଇ ସମଥିଙ୍ଗ, 3 ସମଥିଙ୍ଗ ହେଇଛି, ଅଢ଼େଇ ହେଇଛି। ସେ ଖାଇବା ପାଇଁ ବୋଲି ଯାଇଛନ୍ତି ପିଲା ତ ସେ ମନା କଲେ, କହିଲେ କି ଆଉ ଅଧା ଘଣ୍ଟା ଖଣ୍ଡେ ଛାଡ଼ିକି ଆସ, ତାପରେ ଯାଇକି ଧୁଆ ହେବ, ଏବେ ହେବନି। ତାପରେ ଆମେ ଏପଟ ରୁମ୍କୁ ପଳେଇ ଆସିଛୁ, ଦେଖିବା ଏଇଠି କ'ଣ କ'ଣ କରୁଛନ୍ତି, କିଏ କିଏ ଅଛନ୍ତି ନା ନାହିଁ। ରବି, ଏ ରାଜା, ରବି କାହିଁ ନାଇଁ କି? ଇଏ ଶୋଇଛି କ'ଣ, ନିଶାରେ ଅଛି ବୋଧେ।
ହଁ ଭାଇ, ନିଶା କାଲି।
ଭରା ନିଶା ଆଉ ଶୋଇଛି ତ ସେଥିପାଇଁ ବାଳୁ ବାଳୁ ହେଉଛି। ରବି ନାହିଁ ବୋଧେ।
ସତୀ ନାହାନ୍ତି ରାଜାଇ, ସତୀ ନାହାନ୍ତି ଭାଇ।
କାଇଁ, କୁଆଡ଼େ ଗଲେ?
କୁଆଡ଼େ ଯାଇଛନ୍ତି ବୋଧେ।
କେହି ନାହାନ୍ତି, ରବି ବି ନାହିଁ।
ଏଇଟା କି ବାଥରୁମରେ?
କିଏ ଗୋଟେ ଥିବ ଆଉ।
ହଉ, ଆଉ ଅଧା ଘଣ୍ଟା ପରେ ଏଇଠି ଟିକେ ରହିଯିବା, ଅଧା ଘଣ୍ଟା ପରେ ଯିବା, ଗାଡ଼ିଟା ଧୋଇକି ପଳେଇ ଆସିବା। ଆଉ ହଉ, ଟିକେ ରେଷ୍ଟ କରିଦେବା। ଖାଇଛି ଏବେ, ଟିକେ ରେଷ୍ଟ କରିଦେବା।
ରେଷ୍ଟ କରିଦେବା ଚାଲ।
ଆମେ ଏବେ ଆସିଛୁ ଏଇଠିକି ଗାଡ଼ି ଧୋଇବା ପାଇଁ 5:30ରେ। ଆମକୁ କହିଥିଲେ 3:30ରେ ଆସିବା ପାଇଁ, ଆମେ ଆସିଛୁ 5:30ରେ, କାହିଁକିନା ଖେଳି ପଳେଇଲୁ ଟିକେ। ଇଏ ତ ଖେଳିଛି, ମୁଁ ଖେଳିନି, ମୁଁ ଦେଖିଲି ଖାଲି। ଆଉ ଯାଇଥିଲି, ଫେରିକି ଆସିଲି, ମୁଁ ଦେଖିଲି ଟିକେ କ୍ରିକେଟ୍, ମୋତେ ବି ଭଲ ଲାଗେ, ଦେଖିଲି। ଆସିକି ଏଇଠି ଗାଡ଼ି ଆମର ଥୁଆ ହେଇଛି, ଏବେ ଧୁଆ ହେବ। ଧୋଇ ସାରିଲା ପରେ ଗାଡ଼ି ନେଇକି ଯିବା। ଆଉ ଚାଲ, ଗାଡ଼ିଟା ଧୁଆ ହେବା ଜରୁରୀ ଥିଲା, ଗୁଣ୍ଡ ପୁରା ଭରା ଗୁଣ୍ଡ ହେଇକି ଅଛି। ହଉ, ଗାଡ଼ି ପୁରା ରେଡ଼ି, ଗାଡ଼ି ନୂଆ, କ୍ଲିୟର।
ଚିକ୍ ଚିକ୍।
ସାଇନିଂ ମାରିଛି ଗାଡ଼ି।
ଏବେ ଖାଲି ଭାଗ୍ୟ ବାକି ଅଛି।
ହଁ, ଫାଇନାଲି 3 ମାସ ପରେ ଧଳା ଘୋଡ଼ା ଗାଧେଇଲା। ଧଳା ଘୋଡ଼ା ଗାଧଉନଥିଲା, 3 ମାସ ପରେ ଧଳା ଘୋଡ଼ା ଗାଧେଇଲା, ଏବେ ଭାଗିବା ପାଇଁ ରେଡ଼ି। ଫାଇନାଲି 3 ମାସ ପରେ ଧଳା ଘୋଡ଼ା ଗାଧେଇକି ଛିଡ଼ା ହେଇଛି। 3 ମାସ ହେଇଗଲା ତାକୁ ଧୁଆ ହଉନଥିଲା, ଆଜି ଧୁଆ ହେଇଛି, ଏବେ ପୁରା ସାଇନିଂ ମାରିବ। ଧଳା ଘୋଡ଼ା ପୁରା ସାଇନିଂ ମାରିବ, ବଢ଼ିଆ ଦେଖାଯାଉଛି। ସପ୍ତାହକୁ ଥରେ ଧୋଇଦେବା କଥା, କିନ୍ତୁ ମୁଁ ଧୋଉନି, ଆଉ ଟାଇମ୍ ହେଇପାରୁନି ଏପଟ ସେପଟ ପଳେଇବାରୁ, କିନ୍ତୁ ଏବେ ଭଲ ଲାଗୁଛି। ହଉ, ଯିବା ଏବେ। କ'ଣ ଗୋଟେ ରୋଷେଇ ଘରେ ଚାଲିଛି ବୋଧେ, କ'ଣ ଚାଲିଛି ସମୟ?
ଭାଇ, ପକୋଡ଼ି ଟିକେ ଛଣା ହଉଛି। ଗୁରୁ ଭାଇ ଉଠିକି କହିଲେ ପକୋଡ଼ି ଖାଇବେ ବୋଲି।
କ'ଣ ଗୋଟେ ଚାଲିଛି ବୋଧେ ନା?
ପକୁଡ଼ି, ପକୁଡ଼ି, ଆଳୁ ପକୁଡ଼ି।
ଆଳୁ ପକୋଡ଼ି ହେଉଛି ଆଜି। ଏତେ ସଣ୍ଡେ ସ୍ପେଶାଲ ନା କ'ଣ?
Sunday special.
Sunday special, Sunday special ଆଳୁ ପକୋଡ଼ି ହେଉଛି, ଏବେ ଖିଆ ହବ। ସଣ୍ଡେରେ କାମ ନାହିଁ, ଯାହା କରିବା କଥା, ଆଉ ଯେତେବେଳେ ଯାହା ମନ ଆସିଲା କରିବା କଥା, କାମ ନାହିଁ ନା, ସଣ୍ଡେରେ ଫ୍ରି ନା। ହଉ, ଟିକେ ଖାଇଦେବା। ଆଉ ରାତିରେ କ'ଣ କରିବା?
ରାତିରେ ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ ହବ ଆଉ ଭାତ?
ଅଣ୍ଡା ତରକାରୀ ଭାତ।
କ'ଣ ଦେଖୁଛି ସମୟ? ସମୟ କ'ଣ ଗୋଟେ ଦେଖୁଥିଲା ବୋଧେ। ଆଚ୍ଛା, ଏଠି ଚାଲିଛି ପ୍ରୋସେସ୍। ତେଲର ଟିକେ ଅଭାବ ରହୁଛି ବୋଧେ।
ହଁ, ତେଲ ଟିକେ ଅଭାବ ରହୁଛି।
ତେଲର ଟିକେ
ମାନେ ଅଧିକ ଯାଉଛି।
ଅଭାବ କମ ହଉଛି।
କ'ଣ ହଉଛି? ଅଧିକ ମାନେ ଅଭାବ ମାନେ ଅଧିକ କହୁଛି। ବାह, ସମୟ ମାନିବାକୁ ପଡ଼ିବ।
ରୋଷେଇରେ ଏତକ ତେଲ ଅଛି।
ଅଛି, କିନ୍ତୁ ଆମେ ଢାଳିନୁ, ଆଉ ୱେଷ୍ଟ ହେଇଯିବ ନା, ପୋଡ଼ିଯିବ, ସେଥିପାଇଁ ଆମେ କମ୍ ଢାଳିକି କରୁଛୁ। ହଉ, ଠିକ୍ ଅଛି। ଏବେ ଖାଇବା ପିଇବାଟା ସରିଗଲାଣି, ଖାଲି ଭିଡ଼ିଓଟା ଏବେ ଏଡ଼ିଟ୍ କରିବି ଆଉ ଶୋଇପଡ଼ିବି, କାହିଁକିନା କାଲିଠୁ ସୋମବାର, କାଲି ତ ପୁଣି ଅଫିସ୍ ଯିବାକୁ ପଡ଼ିବ ଜଲ୍ଦି ଉଠିକି। କାଲି ମୁଁ ଟ୍ରାଏ କରିବି କି ଜଲ୍ଦି ଉଠିକି ଯିବା ପାଇଁ, କାହିଁକିନା ସବୁବେଳେ ମୁଁ ଲେଟ୍ ହେଇଯାଉଛି ଟିକେ ଅଫିସ୍ ଯିବାରେ। ତ କାଲି ଟ୍ରାଏ କରିବି କି 10ଟା ପୂର୍ବରୁ ଅଫିସରେ ଯେମିତି ପହଞ୍ଚିଯିବି। ସେଥିପାଇଁ ଏବେ ଖାଲି ଭିଡ଼ିଓ ଏଡ଼ିଟ୍ କରିବି ଆଉ ଫୋନ୍ ଦେଖିବିନି, ଶୋଇପଡ଼ିବି ଜଲ୍ଦି। ଯଦି ଆଜି ଭିଡ଼ିଓରେ କିଛି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ବଢ଼ିଆ ବ୍ଲଗ୍ରେ। ଠିକ୍ ଅଛି, ତେବେ ଯାଏ, till then bye bye, bye bye, bye bye.